ନୂଆ ଟାରିଫ ଘୋଷଣା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତର କଡ଼ା ଜବାବ। ଆମେରିକା ସହ F-35 ବିମାନ ଡିଲ୍ ରଦ୍ଦ ସୂଚନା। ପାକିସ୍ତାନ ଉପରେ ଆମେରିକାର 19% ଟାରିଫ, ଭାରତ ଉପରେ 25% ଟିକସ। ଅଗଷ୍ଟ 8ରୁ ହେବ ଲାଗୁ। ଦୁଷ୍କର୍ମ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ନାତି ଦୋଷୀ ସାବ୍ୟସ୍ତ। ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ରୁମ୍ରେ କାନ୍ଦି ପକାଇଲେ ପ୍ରଜ୍ୱଲ ରେଭାନ୍ନା। କାଲି ଦଣ୍ଡବିଧାନ କରିବେ ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ। 2021 ଲକଡାଉନ ସମୟରେ ଘରୋଇ ସହାୟିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପାୱାର ଦମ୍ପତିଙ୍କ କଳି ବଢ଼ିଲା। ପତ୍ନୀଙ୍କ ସବୁ ଅଭିଯୋଗ ମିଛ। ବାରମ୍ବାର ଆତ୍ମହତ୍ୟା ଧମକ ଦେଇଥିବା ଅଭିଯୋଗ ଆଣିଲେ ସ୍ୱାମୀ ସାର୍ଥକ ମହାପାତ୍ର। ବଳପୂର୍ବକ ଶାରୀରିକ ସମ୍ପର୍କକୁ ଖଣ୍ଡନ। ଏପଟେ ଅର୍ଚ୍ଚନା କହିଲେ, ସୁଇସାଇଡ୍ ଧମକ ଅଭିଯୋଗ ମିଛ। ଥାନାରେ ଏତଲା କଥା ଏବେ ଜାଣିଲେ। ଅଗଷ୍ଟ 31ରେ ହେବ ସ୍ୱତନ୍ତ୍ର ଓଟିଇଟି। ବିଜ୍ଞପ୍ତି ଜାରି କଲେ ବୋର୍ଡ କର୍ତ୍ତୃପକ୍ଷ। ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣେ ଗିରଫ। 7ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ତେଜିଲା ରାଜନୀତି। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ବିରୋଧୀ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, କାହାରିକୁ ଛଡ଼ାଯିବନି। ଏବଂ ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସ୍ପେଶାଲ କ୍ୟାଟାଗୋରୀ ମେନସନରେ ପୁରସ୍କୃତ। କାଦମ୍ବିନୀ ମିଡିଆ ପ୍ରଯୋଜିତ documentary film The Sea and Seven ଭିଲେଜେସ୍ର ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ଶେଖର ଖଟୁଆ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଳବାୟୁ ପରିବର୍ତ୍ତନ ଏବଂ ସାତଭାୟା ଉପରେ ପର୍ଯ୍ୟବେସିତ କାହାଣୀ।